ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଜୟପୁରରେ ଚାଲିଛି ପୌରପାଳିକାର ମନମାନି। ଏମିତି ମନମାନି ଯେ ହାଇକୋର୍ଟ ଆଦେଶକୁ ବି ଫୁ କରିଦେଉଛନ୍ତି ପୌରପାଳିକା କର୍ତ୍ତୃପକ୍ଷ। ଏମିତି କିଛି ଅଭିଯୋଗ ପୌରପାଳିକା କର୍ତ୍ତୃପକ୍ଷଙ୍କ ବିରୋଧରେ ଆସିବା ସହ ପୌରପାଳିକା ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ସଜବାଜ ହେଉଛନ୍ତି କିଛି ସାମାଜିକ ସଂଗଠନ। ପୌରପାଳିକା ଅଧୀନରେ ରହିଛି 700ରୁ ଅଧିକ ଦୋକାନ ଗୃହ ଓ ଷ୍ଟଲ୍। ଆଉ ଏସବୁ ଆବଣ୍ଟନଠାରୁ ଆରମ୍ଭ କରି ଭଡ଼ା ଆଦାୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଗତ 10ରୁ 15 ବର୍ଷ ହେଲା ଦୋକାନ ମାଲିକମାନେ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ବକେୟା ଥିବାବେଳେ ମୋଟ ବକେୟା 3 କୋଟି ଟଙ୍କାରୁ ଅଧିକ ହେବ। ଏପରିକି ରାଜନୈତିକ ଚାପରେ ପୌରପାଳିକା କର୍ତ୍ତୃପକ୍ଷ ପ୍ରକୃତ ହିତାଧିକାରୀଙ୍କୁ ଅଧିକାଂଶ ଷ୍ଟଲ୍ ଆବଣ୍ଟନ ନକରି ରାଜନୈତିକ ଓ କ୍ଷମତାଶାଳୀ ଲୋକଙ୍କୁ ଆବଣ୍ଟନ କରିଥିବା ଅଭିଯୋଗ କରି ଏକ ସାମାଜିକ ସଂଗଠନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ସମସ୍ତ ବକେୟା ଭଡ଼ା 3 ମାସ ମଧ୍ୟରେ ଆଦାୟ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ଅବଧି ଶେଷ ହୋଇଯାଇଥିଲେ ବି ପୌର କର୍ତ୍ତୃପକ୍ଷ ଏ ଦିଗରେ ଆବଶ୍ୟକ ପଦକ୍ଷେପ ନେଲେନି। ତେଣୁ ଏହି ମାମଲାରେ ପୌରପାଳିକା ବିରୁଦ୍ଧରେ ଅଦାଲତ ଅବମାନନା ମାମଲା ରୁଜୁ କରିବାକୁ ଏହି ସଂଗଠନ ଏବେ ଚେତାବନୀ ଦେଇଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଜୟପୁର ଉପଜିଲ୍ଲାପାଳ ତଥା ପୌରପାଳିକା ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ। ଏଠାରେ ଅଧିକାଂଶ ସମୟ ଅସ୍ଥାୟୀ ନିର୍ବାହୀ ଅଧିକାରୀ ଥିବାରୁ ଏସବୁ ସମସ୍ୟା ହୋଇଛି। ତୁରନ୍ତ କିପରି ସମସ୍ତ ଭଡ଼ା ଆଦାୟ ହୋଇପାରିବ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯିବ, ସେ ନେଇ ସେ ଆବଶ୍ୟକ ପଦକ୍ଷେପ ତୁରନ୍ତ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଚଞ୍ଚକତା କରି ଏକାଧିକ ଷ୍ଟଲ୍ ହାତେଇଛନ୍ତି, ସେମାନଙ୍କୁ ନୋଟିସ୍ ଦେଇ ସପ୍ତାହକ ମଧ୍ୟରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ବୋଲି ବି ସେ କହିଛନ୍ତି। ଜୟପୁର ପୌରପାଳିକା କିଛି ବର୍ଷ ହେବ ଦୁର୍ନୀତିର ଗନ୍ତାଘର ପାଲଟିଛି। ପୌରପାଳିକାରେ ଅନେକ ଦୁର୍ନୀତି ରହିଥିବା ବେଳେ ଏହା ଏବେ ଭିଜିଲାନ୍ସ ତଦନ୍ତ ଘେରରେ। ତେବେ ଅଦାଲତ ଅବମାନନା ଦାୟର ପୂର୍ବରୁ ପୌରପାଳିକା କି ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା।
Rabindra Mohapatra, youth organisation president. Jaipur ମ୍ୟୁନିସିପାଲିଟିରେ 700 ପାଖାପାଖି ଷ୍ଟଲ୍ ରହିଛି, ଯେଉଁ ଷ୍ଟଲ୍ରେ କି ଯେଉଁମାନେ ନେଇଛନ୍ତି, ଜଣେ ଜଣେ 4ରୁ 5ଟା ଲେଖା ଷ୍ଟଲ୍ ନେଇଛନ୍ତି ରାଜନୈତିକ ନେତାଙ୍କ ଚାପରେ। କିଛି ଲୋକ ଯେଉଁମାନେ ଷ୍ଟଲ୍ ନେଇଛନ୍ତି, ସେମାନେ ଠିକ୍ରେ ପଇସା ପଇଠ କରୁନାହାନ୍ତି। ଭଡ଼ା ଯେଉଁଟା ପାଖାପାଖି 10ରୁ 15 ବର୍ଷ ହେଲା ଜଣେ ଜଣେ ଷ୍ଟଲ୍ର ଭଡ଼ା ପଇଠ କରୁନାହାନ୍ତି। ଏପରିକି ଜଣେ ଜଣଙ୍କର ବକେୟା ପାଖାପାଖି ଲକ୍ଷରୁ 1.5 ଲକ୍ଷ ଟଙ୍କା ଲେଖା ରହିଛି। ଟୋଟାଲ୍ ହିସାବ କଲେ ଜୟପୁର ମ୍ୟୁନିସିପାଲିଟିରେ ପାଖାପାଖି 3 କୋଟି ଟଙ୍କାରୁ ଅଧିକ ବକେୟା ରହିଛି। ୟାକୁ ନେଇକିନା ଷ୍ଟାର୍ଟିଂରୁ ଆଜି ଯାକ ଭିତରେ ମାନେ ପ୍ରେଜେଣ୍ଟ ବାଲାନ୍ସ ପାଖାପାଖି 3 କୋଟି ଟଙ୍କା ପାଖାପାଖି ରହିଥିଲା। ଆକୁ ନେଇକି ଆମେ ବାରମ୍ବାର ଜଣାଇଲୁ। ଜଣାଇବା ପରେ ଜୟପୁର ମ୍ୟୁନିସିପାଲିଟି ରାଜନୈତିକ ନେତାଙ୍କ ଚାପରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ ଜୟପୁର ମ୍ୟୁନିସିପାଲିଟି ବିରୋଧରେ, ଏଇ ଯେଉଁ ଷ୍ଟଲ୍ ଦୁର୍ନୀତି ବିରୋଧରେ ହାଇକୋର୍ଟର ଆଶ୍ରୟ ନେଇଥିଲୁ। ହାଇକୋର୍ଟରେ WPC 2879/2019ରେ ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରାହେଇଥିଲା। ସେଠି ହାଇକୋର୍ଟ ଅର୍ଡ଼ର ଦେଲେ ଯେ 3 ମାସ ମଧ୍ୟରେ ଯେଉଁମାନଙ୍କର ବକେୟା ରହିଛି, ସମସ୍ତ ବକେୟା କ୍ଲିୟର ନ କଲେ ସେମାନଙ୍କ ଉପରେ ବିନା ନୋଟିସ୍ରେ ସେମାନଙ୍କ ଉପରେ ଆକ୍ସନ୍ ନେଇପାରିବ ଜୟପୁର ମ୍ୟୁନିସିପାଲିଟି। ଏବଂ ଯେଉଁମାନେ ଇଲିଗାଲି ରହିଛନ୍ତି, ଯେଉଁମାନେ ଇଲିଗାଲି ଆଲଟମେଣ୍ଟଟାକୁ ଅନ୍ୟ ନାଁରେ ଟ୍ରାନ୍ସଫର୍ କରିଛନ୍ତି, ଭଡ଼ା ଦେଇଛନ୍ତି, ଏସବୁ ଯାକ କ୍ୟାନସେଲ୍ କରିବା ପାଇଁ ଜୟପୁର ମ୍ୟୁନିସିପାଲିଟିକୁ ଅର୍ଡ଼ର ଦେଇଥିଲେ ହାଇକୋର୍ଟ। ତ ତାକୁ ନେଇକି ଆମେ 3 ମାସ ଅପେକ୍ଷା କରିଥିଲୁ, କିନ୍ତୁ ସମାନ ଠିକ୍ ଟାଇମ୍ରେ କରୋନା ପାଇଁ ଆମେ କୌଣସି ପଦକ୍ଷେପ ଗ୍ରହଣ କରିନଥିଲୁ। ବର୍ତ୍ତମାନ ତା ହାଇକୋର୍ଟ ଦେଇଥିବା ପିରିୟଡ଼ଠୁ 2 ମାସ ଅଧିକ ହେଇଗଲାଣି। ଆଜି ଆମେ ନୂଆ ସବ୍ କଲେକ୍ଟର ଯେଉଁ ଆସିଛନ୍ତି, ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଆସିଛନ୍ତି, ତାଙ୍କୁ ଦେଖା କରି ଏସବୁ ଜିନିଷ ଜଣେଇଲୁ ଯେ ହାଇକୋର୍ଟ ଏମିତି ଅର୍ଡ଼ର ଦେଇଛି, ଆ ଉପରେ ପଦକ୍ଷେପ ଗ୍ରହଣ କରାଯାଉ, ଷ୍ଟଲ୍ ଦୁର୍ନୀତି ଯେଉଁ ହେଇଛି ତା ଉପରେ ପଦକ୍ଷେପ ଗ୍ରହଣ କରାଯାଉ, ନଚେତ୍ ଆମେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ଆମେ ଏସବୁ ଦୁର୍ନୀତିକୁ ନେଇକି ଆଉ ଥରେ ହାଇକୋର୍ଟର ଆଶ୍ରୟ ନେବୁ। ସେ ଇମିଡ଼ିଏଟଲି ଆ ଉପରେ ଆମେ ଥାରୋଲି ଆଉ ସବୁ ଜିନିଷ ମୁଁ ଷ୍ଟଡ଼ି କରୁଛି, ନୂଆରେ ତ ଜଏନ୍ କରୁଛି, ମୁଁ ଟିକେ ଷ୍ଟଡ଼ି କରୁଛି, ଆଉ ଆକୁ ନେଇକି ଆମେ କନଫର୍ମ ଷ୍ଟେପ୍ ନେବୁ ବୋଲିକି ଆମକୁ ଆସୁରାନ୍ସ ଦେଇଛନ୍ତି।
ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା କି 3 ମାସ ହେଲା ଯେଉଁ କହୁଛନ୍ତି, ଆମର ଷ୍ଟଲ୍ ଅଛନ୍ତି 600 ପ୍ଲସ୍ ଅଛନ୍ତି ପାଖାପାଖି। ସେମାନେ ତାଙ୍କର ଯେଉଁ ଫିସ୍ ଦେବା ବାନ୍ଧିବା କଥା, ସେଇଟା ବନ୍ଧା ଯାଉନି। ତ ୟା ପୂର୍ବରୁ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସେ ଅଲରେଡ଼ି ନାଁ କାଢ଼ି ଦେଇଛନ୍ତି କେଉଁ କେଉଁ ଷ୍ଟଲ୍ ମାନେ ଯେଉଁମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ବାନ୍ଧିବା କଥା ପଇସା ଗୁଡ଼ାକ, ସେମାନେ ବାନ୍ଧି ନାହାନ୍ତି। ତ ଆମେ ତାଙ୍କୁ ସମସ୍ତ ନୋଟିସ୍ ପଠାଇଦେବୁ। ଆଜି 7 ଦିନ ଭିତରେ ତାଙ୍କୁ ସମୟ ଦିଆଯିବ। ସେମାନେ as per the direction from the High Court, ସେମାନେ they have to abide by the order of the High Court and ସମସ୍ତେ ପଇସା ସେମାନେ ଡିପୋଜିଟ୍ କରିବେ 7 ଦିନ ମଧ୍ୟରେ। ଯଦି ନଥିଲେ, ତା as per the rule Will take the action, stringent action against the person.
Sir, ସବଲିଜ୍ଟା ହେଉଛି ଜୟପୁରରେ ଗୋଟେ ମେଜର ଇସ୍ୟୁ ସାର୍। ସବୁବେଳେ ଯେଉଁମାନେ ଷ୍ଟଲ୍ ନେଉଛନ୍ତି, କାହା କାହା ପାଖରେ ମଲ୍ଟିପୁଲ୍ ଷ୍ଟଲ୍ ରହୁଛି, ତ ଯେଉଁମାନେ ଷ୍ଟଲ୍ ନେଉଛନ୍ତି ସେମାନେ ପୁଣି ସବଲିଜ୍ କରିଦେଉଛନ୍ତି। ତାକୁ ଆପଣ କେତେ ଗୁରୁତ୍ୱର ସହିତ ନେଉଛନ୍ତି? ସେ ଲ ଯେଉଁ ଭାୟୋଲେସନ୍ ହେଉଛି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି ସାର୍, ଆଗକୁ କିଛି ଦିନ ହେବ?
ଆମେ ପ୍ଲାନ୍ କରୁଛୁ ଏବେ ଜୋନ୍ ୱାଇଜ୍ ଆମେ ଡିଭାଇଡ଼ କରିଦେବା, ମାନେ ସବୁ ଏକା ସାଙ୍ଗେ ତ 600 ପ୍ଲସ୍କୁ ଆମେ ଟାର୍ଗେଟ୍ କଲେ ଟିକେ ହେଫାଜତ ମ୍ୟାନର୍ ହେବ। ଆମେ ଷ୍ଟ୍ରାଟେଜିକ୍ ପ୍ଲାନ୍ କରିବା, ତ ଜୋନ୍ ୱାଇଜ୍ ଡିଭାଇଡ଼ କରିଦେବା। ଯେଉଁ ଯେଉଁ ମେନ୍ କଲପ୍ରିଟ୍ ମାନେ ଅଛନ୍ତି, ଯେଉଁ ଆପଣ କହିଲେ ସବଲିଜ୍ ଦେଇ ଦେଉଛନ୍ତି, ତ ଯଦି ସରକାର ନିୟମ ଉଲ୍ଲଂଘନ କରୁଛନ୍ତି, ତାଙ୍କ ପ୍ରତି ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ସାର୍, ବିଶେଷ କରି ଯେଉଁ।